ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ବିଭାଗକୁ ସଫଳତା। ଚଢ଼ଉ ବେଳେ 3 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ବାରିପଦା ପୌରପାଳିକା 17 ନମ୍ବର ୱାର୍ଡର ଚନ୍ଦ୍ରଶେଖର ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁର ବାରିପଦା ସହର 18 ନମ୍ବର ଜାତୀୟ ରାଜପଥ ନିକଟରେ ବେଆଇନ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ଖବର ପାଇଥିଲେ। ପରେ ବାରିପଦା ଅବକାରୀ ଅଧିକାରୀ ବିଶ୍ୱଜିତ ଦାସଙ୍କୁ ଘଟଣାସ୍ଥଳରେ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶ୍ରୀ ଦାସ ସଦଳବଳେ ଚଢ଼ଉ କରି 29 ଗ୍ରାମର ବ୍ରାଉନସୁଗାର ଭର୍ତ୍ତି ଡବା, ଗୋଟିଏ ବାଇକ୍ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶ୍ମଶାନ ନିକଟରେ ଅଭିଯୁକ୍ତ ଜଣଙ୍କ ବ୍ରାଉନସୁଗାର ବିକ୍ରି ଉଦ୍ଦେଶ୍ୟରେ ବାଇକ୍ ସହିତ ଛିଡ଼ା ହେଉଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା।
ଆଜି ସକାଳୁ ସକାଳୁ ମୋର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କହଁର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଆମର ଡାରଗାଡି ମଶାଣି ପାଖରେ ବ୍ରାଉନ୍ ସୁଗାର ଚୋରା କାରବାର ହେଉଛି, ଇମିଡ଼ିଏଟ୍ ଯାଇକି ଚଢ଼ଉ କର। ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲୁ। ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆମେ ଚଢ଼ଉ କରୁଥିଲୁ। ଚଢ଼ଉ କରିକି ଜଣେ ବ୍ୟକ୍ତି ଆମର, ତା ନାଁ ହେଉଛି ଚନ୍ଦ୍ରଶେଖର ପାତ୍ର, ତାଙ୍କୁ ଗିରଫ କଲୁ। ତାଙ୍କୁ 29 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କଲୁ।
କେତେ ତାର ଆନୁମାନିକ ମୂଲ୍ୟ ହେବ ତାର?
2,90,000।
ତେବେ ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,90,000 ଟଙ୍କା ହେବ ବୋଲି ସୂଚନା ମିଳିଥିବା ବେଳେ ଘଟଣାରେ ଗିରଫ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।